ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ନୂତନ ଜିଲ୍ଲା କୋର୍ଟ କୋଠା ପରିସରରେ ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ବାସୁଦେବ ପଣ୍ଡାଙ୍କ ସଭାପତିତ୍ୱରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଫୌଜଦାରୀ ଆଇନରେ ଥିବା ବିଭିନ୍ନ ବ୍ୟବସ୍ଥା, ଏତଲା, ଜାମିନ, ସମନ, ୱାରେଣ୍ଟରେ ଆଇନଗତ ପରିପ୍ରକାଶ ଅଧିକାର ଏବଂ ଅପିଲ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିବା ସହ ଉପସ୍ଥିତ ସମସ୍ତଙ୍କୁ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ମୋହନଲାଲ ଦୋରା, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ସହ ସମସ୍ତ ବିଚାରପତିମାନେ ଉପସ୍ଥିତ ରହି ଆଇନ ବିଷୟରେ ଆଲୋଚନା କରିଥିଲେ। ଏହି ଶିବିରକୁ ଆଇନ ସେବା ପ୍ରାଧିକରଣ ସଚିବ ମଳୟ କୁମାର ପ୍ରଧାନ ପରିଚାଳନା କରିଥିଲେ। କୋଭିଡ-19 ବିଷୟରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରି ନିଜର ସମସ୍ତ କାର୍ଯ୍ୟ ସମ୍ପାଦିତ କରିବାକୁ ଉପସ୍ଥିତ ଆଡଭୋକେଟ୍ ଓ ପିଏଲଭି ମାନଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।